ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ଆଜି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଆଜି ଅଧ୍ୟକ୍ଷତା ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅଛି, ସିସିଏସ୍ ବୈଠକ ଏବଂ ପାଖାପାଖି ତିନିଟି ବୈଠକ ଅଛି ଗୁରୁତ୍ୱପୂର୍ଣ୍ଣ ଭାବରେ। କ'ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ଆଜିର ଏ ବୈଠକ ଉପରେ ସାରା ବିଶ୍ୱ ନଜର ରଖିଛି ଯେ ଭାରତ ଆଜି କ'ଣ କହିବ?
ଦେଖନ୍ତୁ ରାଧେଶ୍ୟାମ, ଆଜି ପ୍ରଥମେ ବସିବ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ, ତାପରେ ବସିବ କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସର ବୈଠକ ଏବଂ ତାପରେ ବସିବ Cabinet Committee on Economic Affairs ବୈଠକ ଏବଂ ତାପରେ କ୍ୟାବିନେଟ୍ ବୈଠକ। ତ ଚାରୋଟି ବୈଠକ ଅଛି। ପ୍ରଥମେ ସିସିଏସ୍। ଯଦି ସିସିଏସ୍ ବୈଠକକୁ ଆମେ ଆସିବା, ଯେଉଁଭଳି ଭାବରେ ଗତକାଲି ଯେଉଁ ମିଟିଂ ବସିଥିଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଥିଲେ, ତିନି ସର୍ଭିସେସର ଚିଫ୍ ଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଥିଲେ, ସେ ବୈଠକରେ ଯେଉଁଭଳି ଭାବରେ ନିଷ୍ପତ୍ତି ହେଲା, ପ୍ରଧାନମନ୍ତ୍ରୀ ନିଜେ ଲାଇଭରେ ଆସିକରି କହିଲେ ଯେ ଆମେ ସମସ୍ତ ଫଇସଲା ଦଉଛୁ ସେନାକୁ ଏବଂ ତାପରେ ସେନା ତାରିଖ ତୟ କରିବ ଏବଂ କ'ଣ ଆକ୍ସନ ନେବା କଥା ତୟ କରିବ। କିନ୍ତୁ ଆଜିର ଏଇ ଯେଉଁ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସିସିଏସ୍ ହଉ, ସିସିପିଏ ହଉ, ସିସିଇଏ ହଉ ବା କ୍ୟାବିନେଟ୍ ବୈଠକ ହଉ, ଏ ସମସ୍ତ ଚାରୋଟି ବୈଠକରେ କାଲିର ଯେଉଁ ମୁଦ୍ଦା ରହିଛି, ଯେଉଁ ମୁଦ୍ଦା ବର୍ତ୍ତମାନ ମିଲିଟାରୀ ଆକ୍ସନର କଥା ଚାଲିଛି, ତା ଉପରେ ଆଜି ନିଶ୍ଚିତ ଭାବରେ ଗୋଟେ ଫାଇନାଲ ଫଇସଲା ନିଶ୍ଚିତ ହେବ, ବିଗ୍ ଡିସିସନ୍ ଆସିବ ଏହି ବିଗ୍ ମିଟିଂରୁ। ଯେମିତି ଆପଣ କହିଲେ ରାଧେଶ୍ୟାମ, 7 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ସିସିଏସ୍ ବସୁଛି। ସିସିଏସ୍ରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ଗୃହମନ୍ତ୍ରୀ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ମ୍ୟାଡ଼ାମ ଅଛନ୍ତି, ଡିଫେନ୍ସ ମିନିଷ୍ଟର ଅଛନ୍ତି, ବିଦେଶ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେଥିରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ରହିବେ ଏବଂ ଆଇବି ଚିଫ୍ ରହିବେ, ଦରକାର ପଡ଼ିଲେ ସିଡିଏସ୍କୁ ମଧ୍ୟ ଡକାଯିବ। ତା ଭିତରେ ସିସିଏସ୍ରେ ଗୋଟେ ଫଇସଲା ନିଆଯିବ। ସିସିଏସ୍ରେ ଏଇ ଯେଉଁ ଫଇସଲାଟା ନିଆଯିବ ସେଇଟା ହେବ ଫାଇନାଲ ଫଇସଲା ଏବଂ ତାପରେ Supreme Commander of Armed Forces Madam Droupadi Murmu, President of India, ତାଙ୍କର ଅବଗତି ନିମନ୍ତେ ଜଣାଯିବ ଏବଂ ତାଙ୍କଠୁ ନଡ୍ ପାଇଲା ପରେ ଯେଉଁଭଳି ଭାବରେ ଆର୍ମିକୁ ଦିଆଯାଇଛି ଫାଇନାଲ ଏବଂ
ଓକେ, ଲାଷ୍ଟ ରିଆକ୍ସନ ନେବି ସଂକ୍ଷେପରେ ଆଶୁତୋଷ, ଯେ ବାସ୍ତବରେ ସାରା ବିଶ୍ୱର ନଜର ରହିଛି ଆଜିର ସବୁ ବୈଠକ ଉପରେ, ଖାସ କରି ପାକିସ୍ତାନ ଯିଏକି ବର୍ତ୍ତମାନ ପ୍ରମାଦ ଗଣୁଛି, ସିଏ କେମିତି ନଜର ରଖିଛି ବୈଠକ ସବୁ ଉପରେ, କ'ଣ ନିଷ୍ପତ୍ତି ହେବ ବୋଲି?
ସେଟାକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆମର ରହିଛି ପାକିସ୍ତାନର ଯେଉଁ ଡର ରହିଛି, ସେ ପାକିସ୍ତାନର ଡରଟାକୁ ଆମେ ଆହୁରି ତାକୁ ଯେଉଁଭଳି ଭାବରେ ସେ ଛାନିଆ ହେଇଛି, ସେଇ ଛାନିଆଟାକୁ ନିଶ୍ଚିତ ଭାବରେ ହେଇକିରି ରାତି ଅଧିଆ ପ୍ରେସ୍ କନଫରେନ୍ସ କରିକିରି ସେ କହୁଛି ଯେ ଆମେ ଭାରତ ଆମ ଉପରେ 36 ଘଣ୍ଟା ଭିତରେ ଆକ୍ରମଣ କରିବ। ଏ ସବୁକୁ ଦେଖିଲେ ନିଶ୍ଚିତ ଭାବରେ ପାକିସ୍ତାନର ଯୋଉ ଫ୍ରଷ୍ଟ୍ରେସନ, ପାକିସ୍ତାନର ଯୋଉ ଡରାବନାପନ, ସେଟା ନଜର ଯୋଉ ଡରାବନାପନ ସେଟା ନଜର ଆସୁଛି। ପାକିସ୍ତାନ ଆପଣ ଅପରପକ୍ଷରେ ଜାଣିଛନ୍ତି, ପାକିସ୍ତାନ ସେନାରେ ବିଦ୍ରୋହ ହେଲାଣି। ପାକିସ୍ତାନର ଯିଏ ମୁଲ୍ଲା ମନିର, ଯିଏ ବୋଧେ ଡିଫେନ୍ସ ଚିଫ୍ ନା କ'ଣ ଅଛନ୍ତି ମୁଁ ସିଓର ନୁହଁ, ସିଏ କୁଆଡ଼େ ଯାଇକରି ଲୁଚିଲେଣି, ତାଙ୍କର ପିଲା ଛୁଆଙ୍କୁ ସିଏ ଲଣ୍ଡନ ପଠେଇ ସାରିଲେଣି। ପାକିସ୍ତାନରେ ଯେଉଁଭଳି ଭାବରେ ବାହସ୍ଫୋଟ ମାରୁଥିଲେ ସେମାନେ, ପେହେଲଗାଁव କରିଲା ପରେ ସେମାନେ ବର୍ତ୍ତମାନ ସବୁ ପଛଘୁଞ୍ଚା ଦେଉଛନ୍ତି, ଚାଇନାର ଶରଣ ପଶୁଛନ୍ତି, ତୁର୍କୀର ଶରଣ ପଶୁଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ବୈଠକ, କାଲିର ବୈଠକ ପରେ ରାତି ଅଧିଆ ପ୍ରେସ୍ କନଫରେନ୍ସ କରିଥିଲେ, ଆଜିର ପ୍ରେସ୍ କନଫରେନ୍ସ କରିକିରି ସେଇ ପାକିସ୍ତାନୀ କହୁଛନ୍ତି ଯେ 36ରୁ 40 ଘଣ୍ଟା ଭିତରେ ଆଟାକ୍ ହେବ, 24ରୁ 36 ଘଣ୍ଟା ଭିତରେ। ଆଜିର ଯେଉଁ ଡିସିସନ୍ ଫାଇନାଲ ଡିସିସନ ଯେତେବେଳେ ହେବ ରାଧେଶ୍ୟାମ, CCS ବୈଠକ ହଉ, CCPA political affairs କମିଟିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣେଇବେ ଡିସିସନଟା କ'ଣ। ଇକୋନୋମିକ ଆଫେୟାର୍ସରେ ଯଦି ଆମର ବଡ଼ ଆକ୍ସନ୍ କିଛି ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ଅଲଗା ଫଣ୍ଡର ଯେଉଁଭଳି ଭାବରେ ପ୍ରାବଧାନ ରହିବା କଥା, ସେଥିପାଇଁ ଇକୋନୋମିକ ଆଫେୟାର୍ସରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନେବେ ନିଜର କନଫିଡେନ୍ସରେ। ତାପରେ କ୍ୟାବିନେଟ୍ର ବୈଠକ, କ୍ୟାବିନେଟ୍ରେ ନିଶ୍ଚିତ ଭାବରେ ଯାହା ଫଇସଲା ହେଇଛି ସେଟାକୁ ଆପ୍ରୁଭ୍ କରାଯିବ ଏବଂ ତାପରେ ମୁଁ ଯେମିତି କହିଲି, Supreme Commander of Armed Forces Madam Droupadi Murmu, President of ଇଣ୍ଡିଆଙ୍କର ନଡ୍ ମିଳିଲା ପରେ we will go out for war ହଉ, ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ଷ୍ଟ୍ରାଇକ୍ ୱିଥ୍ ପ୍ରେସିସନ୍ ହଉ ବା ଡ୍ରୋନ୍ରେ ଆଟାକ୍ ହଉ, ଯାହା ବି ବା ପିଓକେକୁ ଆମର କବ୍ଜାକୁ ଆଣିବାକୁ ହବ, ଯାହା କିଛି ସେନା ଚାହିଁବ, କାରଣ।
ତ ନିହାତି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ବସୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।